ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି ନେଇକି ଆସିଛି। ୟାକୁ ସକାଳର ଜଳଖିଆରେ ଆପଣମାନେ ୟୁଜ୍ କରିପାରିବେ କି ଆଜି ସୁଇଟ୍ ଡିଶ୍ ହିସାବରେ ୟାକୁ ଖାଇପାରିବେ। ଆଉ ପିଲାମାନେ ତ ୟାକୁ ବହୁତ ହି ପସନ୍ଦ କରିବେ। ଲଞ୍ଚ ବକ୍ସରେ ଯଦି ପିଲାମାନଙ୍କର ଲଞ୍ଚ ବକ୍ସରେ ଯଦି ଆପଣମାନେ ୟାକୁ ଦେବେ, ତାହେଲେ ପୁରା ଫିନିଶ୍ କରିକି ଆସିବେ, ବହୁତ ଖୁସିରେ ଖାଇବେ। ଦେଖିବା ପାଇଁ ବି ପୁରା କଲରଫୁଲ୍ ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ରେସିପି ଦେଖିନେବା ଆଗ। ଏଠି ମୁଁ ଗୋଟେ କଡ଼େଇରେ ଆଗ ଘିଅ ଗୋଟେ ଚାମଚ ଦେଇଦେଇଛି। ତାପରେ ମୁଁ ଗୋଟେ ଗିନା ସୁଜି ନେଇଛି। ଏଠି ସୁଜିକୁ ଭଲସେ ଘିଅରେ ଭାଜି ନେବା। ଏଠି ମୁଁ ଦେଶୀ ଗୁଆ ଘିଅ ନେଇଛି। ସୁଜିକୁ ପୁରା ଭଲସେ ଭାଜି ନେବା, ତାର ବାସ୍ନା ଆସିବା ଯାଏ। ତାପରେ ସେଠି ଗୋଟେ ଗ୍ଲାସ୍ ମୁଁ କ୍ଷୀର ଦେଇଛି। ୟାକୁ କ୍ଷୀରରେ ହିଁ ବନେଇବେ, ଜମା ବି ପାଣି ଦେବେନି। କ୍ଷୀରରେ ହିଁ ତାର ଟେଷ୍ଟଟା ଆସିଥାଏ। ଯଦି ସୁଜିଟା ଭଲସେ ଭାଜି ହେଇଯାଇଥିବ, ତାହେଲେ ଗୋଟାଳିଆ ଜମା ବି ରହିବନି। ଏଠି ଦେଖନ୍ତୁ, ମୋର ବି ଗୋଟାଳିଆ ଜମା ନାହିଁ। ସୁଜିକୁ ବହୁତ ଭଲସେ ଭାଜିବେ ଆଗ। ତାପରେ କିଛି ସମୟ ଫୁଟିଗଲା ପରେ ସେଇଥିରେ ଆମେ ନଡ଼ିଆ କୋରା ପକାଇ ନେବା। ନଡ଼ିଆ କୋରା ମୁଁ ଏଠି ପକେଇଛି ତାର ଫ୍ଲେଭର ପାଇଁ। ଆଉ କିଛି ବି ଗୁଜୁରାତି ଫୁଜୁରାତି ମୁଁ ଏଠି ପକେଇନି, ସେ ନଡ଼ିଆରେ ହିଁ ଟେଷ୍ଟ ଆସିବ। ତାପରେ ସେଥିରେ ମୁଁ 3 ଚାମଚ ଚିନି ଦେଇଛି। ଆପଣ ଟେଷ୍ଟ ହିସାବରେ, ନିଜର ଟେଷ୍ଟ ହିସାବରେ ଚିନି ନେଇ ନେବେ। ତାପରେ ସେଇଥିରେ ଆମେ ଲୁଣ ବି ପକାଇ ନେବା। ନିଜ ଟେଷ୍ଟ ହିସାବରେ ଲୁଣ ବି ଦେବେ। ଏଠି ଲୁଣ, ଚିନି, ନଡ଼ିଆ କୋରା ଛଡ଼ା ଆଉ କିଛି ବି ପଡ଼ିନି। ଯଦି ଆପଣମାନେ ଚାହିଁବେ, ଏଥିରେ ଡ୍ରାଇ ଫ୍ରୁଟ୍ ବି ଆଡ଼୍ କରିପାରିବେ। ତାପରେ ସୁଜିକୁ ମୁଁ ଘାଣ୍ଟିକି ପୁରା ପାଣି ମରିବା ଯାଏ ଘାଣ୍ଟି ନେଇଛି। ତାପରେ ମୁଁ ଏଠି ତିନିଟା ଜାଗାରେ ସେମ୍ କ୍ୱାଣ୍ଟିଟିର ଅଲଗା ଅଲଗା ଦେଇଦେଇଛି। ମୁଁ ଏଠି କଲର୍ ଆଡ଼୍ କରିବି, ସେଥିପାଇଁ ତିନିଟା ଜାଗା ଅଲଗା ଅଲଗା କରିଦେଇଛି। ତାପରେ ଏଠି ମୁଁ ଗ୍ରୀନ୍ ଆଉ ଅରେଞ୍ଜ କଲର୍ ନେଇଯାଇଛି। ମୁଁ ଏଠି ଫୁଡ଼୍ କଲର୍ ନେଇଛି। ତାପରେ ମୁଁ କଲର୍କୁ ସେଥିରେ ମିଶାଇ ଦେଇଛି। ଭଲସେ ହାତରେ ଘିଅ ଲଗେଇକି ଚକୁଟିକି ତାକୁ ମିଶାଇ ଦେଇଛି। ବେଶୀ କଲରଫୁଲ୍ ହେଇଥିଲେ ପିଲାମାନେ ଖାଇବା ପାଇଁ ଦେଖିକି ବହୁତ ଭଲ ପାଇବେ, ସେଥିପାଇଁ ମୁଁ ଏଠି କଲର୍ ପକେଇଛି। ଯଦି ଆପଣମାନେ ଘରେ ଖାଉଥିବେ, ତେବେ କଲର୍ ନଦେଲେ ବି ଚଳିବ, ଖାଲି ବି ବହୁତ ଟେଷ୍ଟି ଲାଗିଥାଏ। ତାପରେ ମୁଁ ଅରେଞ୍ଜ କଲର୍ ଆଉ ଗ୍ରୀନ୍ କଲର୍କୁ ଭଲସେ ମିଶାଇ ଦେଇଛି। ଏଠି ଗୋଟେ କେକ୍ ଟିନ୍ରେ ମୁଁ ଘିଅ ମାରି ନେଇଛି, ଗୁଆ ଘିଅ ମାରି ନେଇଛି। ତାପରେ ଆମେ ଫାଷ୍ଟ ଅରେଞ୍ଜ କଲର୍କୁ ଦେଇଦେବା। ତାକୁ ଭଲସେ ଜାକିକି ତାକୁ ମିଶାଇ ନେବା। ତାପରେ ଏଠି ମୁଁ ନଡ଼ିଆ କୋରା ଆଉ କାଜୁକୁ ଗୁଣ୍ଡ କରିକି ରଖିଥିଲି, ତାକୁ ସେସବୁକୁ ମଝିରେ ପକାଇ ନେଇଛି। ଏମିତି ପକାଇଲେ ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିଥାଏ। ଆପଣମାନେ ଏଠି ଆହୁରି ଡ୍ରାଇ ଫ୍ରୁଟ୍ ୟୁଜ୍ କରିପାରିବେ। ତାପରେ ମୁଁ ଧଳାକୁ ମଝିରେ ଦେଇଦେଇଛି। ତାକୁ ବି ଆମେ ଭଲସେ ଚିକଣ କରିନେବା ଆଉ ତାକୁ ଜାକି ଜାକି ଆମେ ଦେବା, ନହେଲେ ଭଲସେ ସେଟ୍ ନେବନି। ତାପରେ ପୁଣି ଆଉ ଥରେ କାଜୁ ଆଉ ନଡ଼ିଆକୁ ଦେଇଛି, ପୁଣି ତା ଉପରେ ଗ୍ରୀନ୍ କଲର୍ ଦେଇଛି। ୟାକୁ କିଛି ସମୟ ପାଇଁ ଆମେ ଫ୍ରିଜରେ ରଖିନେବା। କମ୍ ସେ କମ୍ 2 ଘଣ୍ଟା କି 2.5 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଯଦି ବେଶୀ ସମୟ ଫ୍ରିଜରେ ନ ରଖିବା ପାଇଁ ଚାହୁଁଥାନ୍ତି, ତେବେ ଫ୍ରିଜରରେ ଅଧଘଣ୍ଟା ପାଇଁ ବି ରଖିନେବେ। ବହୁତ ଜଲ୍ଦି ସେଟ୍ ନେଇଯାଇଥାଏ। ତାପରେ ଆମେ ସାଇଡ଼କୁ ଛୁରୀ ମାରି ନେବା। ତାପରେ ଗୋଟେ ଥାଳିରେ ତାକୁ ପଲଟେଇ ବି ନେବା। ବହୁତ ଇଜିଲି ବାହାରି ଯାଇଥାଏ। ଆମେ ଉପରୁ ଟ୍ୟାପ୍ କରିଦେବା, ବହୁତ ସହଜରେ ବାହାରିଯିବ। ଏଠି ଦେଖିକି ଲାଗୁଛି ନା କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖିକି ଜାଣିପାରୁଥିବେ, ପିଲାମାନେ ଦେଖିକି ହିଁ ଖୁସିରେ ଖାଇନେବେ। ତାପରେ ଏଠି ମୁଁ ସ୍କୋୟାର ସେପ୍ରେ କାଟି ନେଇଛି। ଆପଣମାନଙ୍କୁ ଯେଉଁ ହିସାବରେ କାଟିବାର ଥିବ, ସେଇ ହିସାବରେ କାଟି ନେବେ। ୟାକୁ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ପିଲାମାନେ ବି ଖୁସି ହେଇଯିବେ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆଉ ଏକ ନୂଆ ରେସିପି ସହିତ ଆସିବି। ସେତିକି ଯାଏ ରହୁଛି। Thank you.